ବର୍ଷିଲେ ବ୍ୟବସାୟୀ ସଂଘ। ମୋହନ ସରକାରଙ୍କୁ ଦେଲେ ଖୋଲା ଚେତାବନୀ। ସରକାର ଶୀଘ୍ର ନିଷ୍ପତ୍ତି ନ ନେଲେ ହେବ ବଡ଼ ଆନ୍ଦୋଳନ। ଦରଦାମ ବୃଦ୍ଧି ପାଇଁ ନାକେଦମ ହେଲେଣି ଖାଉଟି ଓ ସରକାର। ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ପରିବା ଦର ବୃଦ୍ଧି ପାଇଁ ଲୋକଙ୍କ ପକେଟ ଖାଲି ହେବାରେ ଲାଗିଛି। ତେବେ ଦରଦାମ ବୃଦ୍ଧି ନେଇ ଖାଉଟି ସରକାରଙ୍କ ଉପରେ ବର୍ଷିଥିବା ବେଳେ ଏବେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି ବ୍ୟବସାୟୀ ସଂଘ। ଦରଦାମ ବୃଦ୍ଧିରେ ତ୍ରାହି ତ୍ରାହି ଡାକୁଛନ୍ତି ସାଧାରଣ ଲୋକେ। ଦର ବୃଦ୍ଧି ଏତେ ବଢ଼ିଗଲାଣି ଯେ ମାସ ଅଧା ନ ହେଉଣୁ ପକେଟ ଖାଲି ହେଉଛି। କେବଳ ଯେ ଖାଉଟିଙ୍କୁ ବାଧୁଛି ତା ନୁହେଁ, ବ୍ୟବସାୟୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏହାକୁ ନେଇ ବ୍ୟବସାୟୀ ସଂଘ ଶ୍ୱେତପତ୍ର ପ୍ରକାଶ କରିଛି। ଆସନ୍ତା 21 ତାରିଖ ପରେ ସାରା ରାଜ୍ୟ ବୁଲି ଚାଷୀ, ବ୍ୟବସାୟୀ ଓ ସାଧାରଣ ଖାଉଟିଙ୍କ ସହ ବୈଠକ କରିବାକୁ ବ୍ୟବସାୟୀ ମହାସଂଘ ନିଷ୍ପତ୍ତି ନେଇଛି। ଏହି ସମୟରେ ଦରଦାମ ବୃଦ୍ଧିର କାରଣ ଓ ଏଥିପାଇଁ କିଏ ଦାୟୀ ତାର ଖୁଲାସା କରାଯିବ। ଦରଦାମ ବୃଦ୍ଧିକୁ ନେଇ ରାଜ୍ୟର ବ୍ୟବସାୟୀ ମହାସଂଘର ଶ୍ୱେତପତ୍ର ପ୍ରକାଶ ପାଇଛି। ଏଥିରେ ସଂଘ ଅଭିଯୋଗ କରିଛି ଯେ ଦରଦାମ ନିୟନ୍ତ୍ରଣ ପାଇଁ ସରକାର କିଛି କରୁନାହାନ୍ତି, ବରଂ କର୍ପୋରେଟ୍ ହାଉସ୍ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି। ସରକାର ଓ କର୍ପୋରେଟ୍ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଖାଉଟି, ଚାଷୀ ଓ ବ୍ୟବସାୟୀ ହନ୍ତସନ୍ତ ହେଉଛନ୍ତି। ପ୍ରତିବାଦରେ ଆସନ୍ତା 21 ଓ 22 ପରେ ରାଜ୍ୟ ବ୍ୟବସାୟୀ ମହାସଂଘ ରାଜ୍ୟରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବେ। ଉତ୍ତର ଓଡ଼ିଶାରୁ ଆରମ୍ଭ ହେବ ଅଭିଯାନ। ଚାଷୀ, ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ନେଇ କରାଯିବ ବୈଠକ। ଦରଦାମ ବୃଦ୍ଧିର ପ୍ରକୃତ କାରଣ କ'ଣ ଓ ଏଥିପାଇଁ ଦାୟୀ କିଏ, ଏହାର ଖୁଲାସା କରିବ ବ୍ୟବସାୟୀ ମହାସଂଘ। ଦରଦାମ ବୃଦ୍ଧି ମୁଖ୍ୟ କାରଣ ସାଜିଥିବା କର୍ପୋରେଟ୍ ହାଉସକୁ ଆଇନ ପରିସରକୁ ଆଣନ୍ତୁ ସରକାର, ନଚେତ୍ 2025 ପ୍ରଥମାର୍ଦ୍ଧରେ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯିବ। ସରକାର ଆକ୍ରୋଶମୂଳକ ପଦକ୍ଷେପ ନେଲେ ବରଦାସ୍ତ କରାଯିବ ନାହିଁ। ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଆଲୋଚନା କରିବାକୁ 2 ମାସ ତଳେ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ବ୍ୟବସାୟୀ ମହାସଂଘ, କିନ୍ତୁ ସରକାର ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।